ଯାହା ଆମେ ନାସିକ ଉପରେ ଡିପେଣ୍ଡ କରୁଛୁ, ସେଠି ପ୍ରତ୍ୟେକ ଦିନ ରେଟ୍ଟା ବଢ଼ୁଛି। ଯେଉଁ ଚାଷୀମାନଙ୍କ ପାଖରେ ଅଛି ସେମାନେ ରେଟ୍ଟା ଛାଡ଼ୁନାହାନ୍ତି, ଷ୍ଟକ୍ଟା ତାଙ୍କର କମ୍ ଅଛି, ତେଣୁ ସେଠି ପ୍ରତ୍ୟେକ ଦିନ ରେଟ୍ ଅଧିକା କହୁଛନ୍ତି। ସେଠି ବଢ଼ିଲେ ଏଠି ବଢ଼ିବ।
ସପ୍ତାହ ଭିତରେ ପାଖାପାଖି 3 ଥର ପିଆଜ ଦର ବୃଦ୍ଧି ଘଟିଲାଣି ଏବଂ କଟକ ଛତ୍ର ବଜାରରେ ରିଟେଲ ମାର୍କେଟ କଥା କହିବା ଯଦି କେଜି ପ୍ରତି 60 ଟଙ୍କା ରହିଛି ଏବଂ ଯଦି ବାହାର ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଦୋକାନ ଗୁଡ଼ିକ ହେଇଛି ସେଠି ତ 60ରୁ ଆଉ ଅଧିକ ବଢ଼ିଲାଣି, 65 70 ପାଖାପାଖି ବିକ୍ରି କରାଯାଉଛି। ତେବେ ପିଆଜ ଦର ଏତେ ଅହେତୁକ କାହିଁକି ବୃଦ୍ଧି ଘଟିଲା ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ଆମେ ପଚାରିବା ଯେ ସାର୍, କାହିଁକି ଏତେ ହଠାତ୍ ଏମିତି ଦର ବୃଦ୍ଧି ହେଲା ଏବଂ କିଲୋକୁ 60 ଟଙ୍କା, ଏବଂ ଯଦି ଛତ୍ରବଜାର ବାହାର କଥା କହିବା, ବାହାରେ ଯେଉଁ ଦୋକାନ ଗୁଡ଼ିକ ଅଛି ସେଠି ପାଖାପାଖି 65ରୁ 70 ଟଙ୍କା ମଧ୍ୟ ବିକ୍ରି ହେଲାଣି।
ଦେଖନ୍ତୁ, ପିଆଜ ଆମର ଓଡ଼ିଶାରେ ତ ଫସଲ ନାହିଁ, ଯାହା ସେ ମେ ଜୁନରେ ବାହାରେ ସେ ଟିଟିଲାଗଡ଼ ପିଆଜ, ସେଇଟା ତ ସବୁ ନଷ୍ଟ ହେଇଯାଇଛି। କିନ୍ତୁ ଆମେ ଡିପେଣ୍ଡ କରୁ ସବୁବେଳେ ନାସିକ ଉପରେ ଆଉ ଆନ୍ଧ୍ରର କର୍ଣ୍ଣଲ ଆଉ ବାଙ୍ଗାଲୋର ଉପରେ। ବର୍ତ୍ତମାନ ନାସିକର ପିଆଜ ଯେଉଁ ଅଛି ପୁରୁଣା ଷ୍ଟକ୍, ସେଇଟା ନୂଆ ପିଆଜ ତାଙ୍କର ବାହାରିବ ଦୀପାବଳି ପରେ ଡିସେମ୍ବର ବେଳକୁ। କିନ୍ତୁ ଅବିକା ଯେଉଁ ପିଆଜଟା ଆସେ ଆନ୍ଧ୍ରର ଯେଉଁ କର୍ଣ୍ଣଲ ଯେଉଁ ଜାଗାଟା, ସେଠି ସଫିସିଏଣ୍ଟ ପିଆଜ ଆସେ, ଏଇ 4 ମାସଟା ଆସେ, 4-5 ମାସ। ବାଙ୍ଗାଲୋର ବି ଆସେ। ସେଠି ଯେଉଁ ବର୍ଷା ହେଇ ବନ୍ୟା ଫନ୍ୟା ହେଇ ସେସବୁ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ପାଣି ଖାଇଯାଇଛି, ସିଏ ଆସିପାରୁନି, ସଡ଼ିଯାଉଛି। ଆସିଲେ ଏଠି ସଡ଼ା ଗୁଡ଼ାକ। ଆଚ୍ଛା, ଇଏ ବର୍ତ୍ତମାନ ଯେଉଁ
ସାର୍, ଆଗରୁ କେତେ ଗାଡ଼ି ଆସୁଥିଲା ପ୍ରତିଦିନ ଏବଂ ଏବେ କେତେ ଗାଡ଼ି ଆସୁଛି?
ଆଗରୁ ଆସୁଥିଲା ମାନେ 7-8 ଗାଡ଼ି, ମାନେ 8-10 ଗାଡ଼ି ଏମିତିଆ ବି ଦିନେ ଦିନେ ହେଇଯାଏ, କିନ୍ତୁ ଆସୁଥିଲା, ରେଗୁଲାର ଆସୁଥିଲା। କିନ୍ତୁ ବର୍ତ୍ତମାନ ତ କେଉଁଦିନ ଗାଡ଼ି, କେଉଁଦିନ ପାର୍ଟ ଲୋଡ଼, କେଉଁଦିନ ଦେଢ଼ ଗାଡ଼ି, ବାଇଚାନ୍ସ କେଉଁଦିନ 2 ଗାଡ଼ି ହେଲେ ତା 2 ଦିନ ନାହିଁ। ଆଉ ପିଆଜଟା ଏକଦମ ଷ୍ଟକ୍ କମିଯାଇଛି ନାସିକରେ। ସେଠି ପ୍ରତ୍ୟେକ ଦିନ ରେଟ୍ ସବୁ ଉଞ୍ଚା କହୁଛନ୍ତି ଗୋଟିଏ ଜାଗା, ଆଉ ସବୁ ଜାଗା ରାଜ୍ୟର ଡିମାଣ୍ଡ ସେଇ ନାସିକ ଉପରେ। ତେଣୁ ସେଠି ସେମାନେ ଆଜି କହିଲେ କାଲି 5-10 ଟଙ୍କା ଉଞ୍ଚା କହିଲେଣି, ଏଇଭଳି ଚାଲିଛି। ତେଣୁ ସେଇଟା ବାରମ୍ବାର ଆଗକୁ ବି ଆହୁରି ବଢ଼ିବ। ମାନେ ଆଜି ଯେଉଁ ଦେଖୁଛନ୍ତି ଆମର ହୋଲସେଲିଂ ବିକା ହେଇଛି 50-55, ସେଠିକାର ରିପୋର୍ଟ ବର୍ତ୍ତମାନ ନେଲେ ସିଏ କହୁଛନ୍ତି ଯେଉଁ ଗାଡ଼ି ଦର ରାୟପୁର ଏଠୁ ପାଖାପାଖି ଅଛି ଯେ ନାଇଁ ଇଏ ଆହୁରି 5-10 ଟଙ୍କା ଉଞ୍ଚା ହେବ, ଏ ପ୍ରାୟ ସିଏ ଧୀରେ ଧୀରେ ବଢ଼ିଯିବ, କାହିଁକିନା ଆଉ ନାହିଁ ସେଠି ପିଆଜ ଖୁବ୍ କମ୍ ଅଛି। ଆଉ ସେମାନେ ରେଟ୍ଟା ଧରୁଛନ୍ତି, ଯେଉଁ ଚାଷୀମାନଙ୍କ ପାଇଁ ଅଛି ସେମାନେ ରେଟ୍ଟା ଛାଡ଼ୁନାହାନ୍ତି।
ସାର୍, ଏବେ ଦର ନିୟନ୍ତ୍ରଣ ହେବାର ସମ୍ଭାବନା ବିଲକୁଲ ନାହିଁ।
ନା, ଦୀପାବଳି ପରେ ଯାହା ହେବ, ବର୍ତ୍ତମାନ ଦୀପାବଳି ପର୍ଯ୍ୟନ୍ତ ଆଶା ନେଇ ନୂଆ ପିଆଜ ନାସିକର ବାହାରିଲେ ତାର ଯାହା କରାଯିବ, କିମ୍ବା ବାହାର ପିଆଜ ଆମର ଅନ୍ୟ ଇଏରୁ ଆସିଲେ ତାହେଲେ ଯେଉଁ ଇଜିପ୍ଟ ବା ଯେଉଁ ପିଆଜ ମଗେଇବା ପାଇଁ ଆମ ସରକାର ଚାହିଁଛନ୍ତି, ଯଦି ଆସିବ ତାହେଲେ କିଛି ଷ୍ଟାଣ୍ଡ କରିବ, ନଚେତ୍ ବର୍ତ୍ତମାନ ଆଶା ନାହିଁ, କାହିଁକିନା ଇଏ ତ ସରିଗଲା। ଆଉ ପିଆଜ ନୂଆ ଫସଲଟା ଯେଉଁ ଲାଗିଛି ନାସିକରେ ସେଇଟା ବାହାରିବ, ସେଇଟା ପୁଣି
ସାର୍, ଆମ ରାଜ୍ୟରେ କେଉଁଠି ପିଆଜ ଆମଦାନୀ ହେଉନି, ମାନେ ପିଆଜ କେଉଁଠି ସାର୍ ଚାଷବାସ?
ନାଇଁ। ଆଗେ ହେଉଥିଲା ଅନୁଗୁଳ ଆଉ ସେ ଟିଟିଲାଗଡ଼ ହେଉଥିଲା, ଅନୁଗୁଳ ବି କମିଯାଇଛି। ଆଉ ଟିଟିଲାଗଡ଼ଟା ଯେଉଁ ହୁଏ ସିଏ ବି ସେ ବର୍ଷା ତ ଏତେ ବର୍ଷା ସେ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ। ତେଣୁ ଆମେ ସେଇଠୁ ଆସିବୁ, ସେଠି ବି ବର୍ଷାରେ ନଷ୍ଟ ହେଇଛି ବାହାରେ, ନାସିକରେ ହେଉ ବା ଏଠି କର୍ଣ୍ଣଲ ଆନ୍ଧ୍ରରେ ହେଉ। ତେଣୁ ଏଇଟା ପୁରା ଫୁଲ୍ ସର୍ଟ ହେଲାଣି, ଇଏ ରେଟ୍ ବଢ଼ିବା କଥା ବଢ଼ିବ। ଆମେ
ଆମର ଏଠି ପିଆଜ ଦର କେତେ ହେବ ନାସିକ ଉପରେ ନିର୍ଭର କରିବାକୁ ପଡ଼ିବ।
ମାନେ ସେଠିକାର ଇଏ ପଡ଼ତା ନେଇକିରି ଏଠି ବିକ୍ରି ହେଉଛି, କାହିଁକିନା ଏତେ ଦାମର ଦାଗି ପଚା ପିଆଜ ତାକୁ କିଏ ଯିବ କିଣିବ ଆଣିବ, ସଡ଼ା ପଡ଼ିଲେ ମରିଯିବ। ତେଣୁ ସେମାନେ ଗୋଟେ ବାଲାନ୍ସିଂରେ କରାଯାଏ, ସେଠି ଏଇଆ ରହୁଛି, ତାଙ୍କର ଖର୍ଚ୍ଚ ଏଇଆ ଲାଗିଲା, ଏଠି ଏଇଆ ବିକ୍ରି ହେଲେ ଅସଲ ପଇସା ବାହାରିବ। ଆଉ ଇଏ ଯେଉଁ ଦାଗି ସଡ଼ା ପଚା ରହୁଛି ସିଏ ବି ଯେଉଁ ଆସୁଛି ସିଏ ବି ଏକଦମ ଭଲ ଆସୁନି, ତା ଦେହରେ କିଛି କିଛି ରହୁଛି।
ସାର୍, ତାହେଲେ ଡିସେମ୍ବର ପୂର୍ବରୁ ଦର ନିୟନ୍ତ୍ରଣ ହେବ ନାହିଁ।
ହଁ ନାଇଁ, ଏ ଦୀପାବଳି ପରେ ଆମେ ଜାଣିବା କୁଆଡ଼େ କି ଗତି କରୁଛି, ଫସଲଟା କେମିତି ହେଇଛି, ତାର ଇଏଟା ଜଣାପଡ଼ୁଛି।
ଯାହା ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଆମକୁ କହୁଥିଲେ କି ଦର ଏବେ ନିୟନ୍ତ୍ରଣ ହେବାର ଆଦୌ ସମ୍ଭାବନା ନାହିଁ ଏବଂ ଯେହେତୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି ଏବଂ ସେଠି ଯେହେତୁ ଚାଷ ଏତେ ଭଲ ହେଇନି ଏବଂ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି ଚାଷ ସମ୍ପୂର୍ଣ୍ଣ ଭାବେ, ତେଣୁକରି ରେଟ୍ ଅଧିକା ରହିଛି ଏବଂ ପାଖାପାଖି ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିବ। ଏବଂ ଆଗାମୀ ଦିନରେ ଏହା ଯେ ବର୍ତ୍ତମାନ ରିଟେଲ ମାର୍କେଟରେ ଯଦି 60 ଟଙ୍କା ବିକ୍ରି କରାଯାଉଛି, ଆଗାମୀ ଦିନରେ ଆହୁରି 10ରୁ 15 ଟଙ୍କା ମଧ୍ୟ ବୃଦ୍ଧି ପାଇପାରେ।